ରାଜଧାନୀରେ ଶକ୍ତି ପ୍ରଦର୍ଶନ। ବିନା ପ୍ରଦେଶ କଂଗ୍ରେସ କମିଟି ସଭାପତିରେ ଏକାଠି ହୋଇଛନ୍ତି ଅନେକ ନେତା, ଆଉ ମୁକିମ ବନିଛନ୍ତି ମନିଟର। ଆନ୍ଦୋଳନ ମାଧ୍ୟମରେ ଏକ ହେଉଛନ୍ତି ନେତାଏ। ଗୋଟିଏ ଡାକରେ ଆସିଛନ୍ତି ମହିଳା, ଯୁବ ଏବଂ ଛାତ୍ର ନେତା। ଷ୍ଟିଅରିଂ କମିଟିର ଆହ୍ୱାନ କ୍ରମେ ଭୁବନେଶ୍ୱରରେ ଆନ୍ଦୋଳନ କରିଛନ୍ତି, ଆଉ ଇଡି ଅଫିସ ଘେରାଉ କରିଛନ୍ତି ଶହ ଶହ କଂଗ୍ରେସ କର୍ମୀ। ରାଜଧାନୀରେ ବିକ୍ଷୋଭ ଦେଖିବା ପାଇଁ ମିଳିଥିଲା ଏବଂ ଏହାର ପ୍ରଭାବ ଗ୍ରାମାଞ୍ଚଳରେ କେତେ ପଡ଼ିବ ତାକୁ ନେଇ ଚର୍ଚ୍ଚା। କଂଗ୍ରେସ ଏକଜୁଟ ହୋଇ ଶକ୍ତି ପ୍ରଦର୍ଶନ କରୁଛି, ଆଉ ବିନା ମୁଖିଆରେ କଂଗ୍ରେସ କରିଛି ଶକ୍ତି ପ୍ରଦର୍ଶନ। ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଇଡି ଅଫିସ ଘେରାଉ କରିଛି କଂଗ୍ରେସ। ଇଡି ଅଫିସ ଘେରାଉ ବେଳେ ଗୋଟିଏ ମଞ୍ଚରେ ବସିଥିଲେ ବିଧାୟକ, ସାଂସଦ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ସାମୟିକ ଭାବରେ ନବଗଠିତ ଷ୍ଟିଅରିଂ କମିଟି ସଦସ୍ୟ। ଛାତ୍ର, ଯୁବ ଏବଂ ମହିଳା କଂଗ୍ରେସ ମଧ୍ୟ ଏକାଠି ହୋଇଛନ୍ତି। ମହମ୍ମଦ ମୁକିମଙ୍କ ନେତୃତ୍ୱରେ ବଡ଼ ସଭାର ଆୟୋଜନ କରି ଇଡି ଅଫିସ ଘେରାଉ କରିଛି କଂଗ୍ରେସ। ଏହି ସଭା ଆଳରେ ପ୍ରଭାରୀ କର୍ମୀଙ୍କୁ ଦେଖି ନେତାମାନେ ଗ୍ରାଉଣ୍ଡରେ ଲୋକଙ୍କ ସହିତ ରହିବା ପାଇଁ ଦେଇଛନ୍ତି ମନ୍ତ୍ର। ସରକାରରେ ସତ୍ତା ପରିବର୍ତ୍ତନ ହେବା ସହିତ କଂଗ୍ରେସର ମଧ୍ୟ ଆସନ ସଂଖ୍ୟା ବୃଦ୍ଧି ପାଇଛି। 9 ଆସନରୁ 14 ଆସନରେ ପହଞ୍ଚିଛି ରାଜ୍ୟରେ କଂଗ୍ରେସ ଏବଂ ତା ସହିତ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଆମେ ଦେଖୁଛେ ବିଭିନ୍ନ ପ୍ରସଙ୍ଗରେ ତିକ୍ତତା ଲାଗି ରହିଥିବା ବେଳେ ପଛରେ ପଡ଼ିନି କଂଗ୍ରେସ। କଂଗ୍ରେସ ମଧ୍ୟ ନିଜ ରାଜନୈତିକ ଫାଇଦା ପାଇଁ ବା କିଭଳି ଜନସାଧାରଣଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରାଯାଇପାରିବ ସେ ନେଇ ତମାମ ବର୍ତ୍ତମାନ ରଣନୀତି ଆରମ୍ଭ କରିଛି। ଏବଂ ଯେତେବେଳେ ସେବି ଉପରେ ବା ହିଣ୍ଡନବର୍ଗର ରିପୋର୍ଟକୁ ନେଇ ସେବି ଉପରେ ଅଙ୍ଗୁଳି ଉଠିଥିଲା, ତାକୁ ନେଇ ସିଧାସଳଖ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ ଏବଂ ଆଜି ଏକ ବିରାଟ ପ୍ରତିବାଦ କରିଛି। ଇଡି ଅଫିସ ଘେରାଉ କରିଥିଲା କଂଗ୍ରେସ କର୍ମୀ। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କାରଣ କଂଗ୍ରେସକୁ
ଆଜି ଯେଉଁ ଉତ୍ସାହ ଆଗ୍ରହ କଂଗ୍ରେସ ଲୋକଙ୍କ ଭିତରେ ଦେଖାହେଉଛି, ମୋର ବିଶ୍ୱାସ ଭବିଷ୍ୟତରେ କଂଗ୍ରେସ ଓଡ଼ିଶାରେ ସୁସଂଗଠିତ ହେବ ଏବଂ ମଜବୁତ ହେବ ଏବଂ ଓଡ଼ିଶାର ବିକାଶ ପାଇଁ ସହଯୋଗ କରିବ।
ଦେଖନ୍ତୁ, ଯେଉଁପରି ଭାବରେ ମୋଦି ସରକାର ସଦାସର୍ବଦା ସାଧାରଣ ଲୋକଙ୍କ ଆୱାଜ ଚୁପ୍ କରିବା ପାଇଁ ବିରୋଧୀ ଦଳ ଉପରେ ପ୍ରହାର କରୁଛି ଏବଂ ସରକାରୀ ଅନୁଷ୍ଠାନ ଇଡି, ସିବିଆଇକୁ ଲଗେଇକି ବିରୋଧୀ ଦଳକୁ ଚୁପ୍ କରିବା ପାଇଁ ବସିଛି ଏବଂ ଯେଉଁପରି ଭାବରେ ସେବିର ଚେୟାରମ୍ୟାନ୍ ହିଣ୍ଡେନବର୍ଗ ରିପୋର୍ଟ ଅନୁସାରେ କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଦାନୀ ସାଙ୍ଗରେ ଏବଂ ତା ଉପରେ କୌଣସି ଇନକ୍ୱାରି ନାହିଁ, କୌଣସି କମିଟି ବସା ହେଇନାହିଁ। ୟା ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଇଡି ଅଫିସ ସମ୍ମୁଖରେ ଆଜି ବିକ୍ଷୋଭ କରାହେଉଛି, ଚେତାବନୀ ଦେବା ପାଇଁ ସରକାରଙ୍କୁ ଯେ ଆମେ ସରକାରୀ ଅନୁଷ୍ଠାନ ଲଗେଇ ଅନ୍ୟାୟ ବିରୁଦ୍ଧରେ ଲଢୁଥିବା ଲୋକଙ୍କ ମୁହଁ ବନ୍ଦ କରିପାରିବ ନାହିଁ।
ଗରିବ ଲୋକଙ୍କ ପଇସା ଲୁଟ୍ ହେଉଛି ଏବଂ ଷ୍ଟକ୍ ମାର୍କେଟକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରି ବର୍ତ୍ତମାନ ଅଦାନୀ ତାର ସାମ୍ରାଜ୍ୟର ବିସ୍ତାର କରିଛି ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ସରକାର ଆଜି ଯେଉଁଭଳି ଭାବରେ ସେବିର ଅଧ୍ୟକ୍ଷା ମାଧବୀ ବୁଚ, ଯୋଉ ସେବିର ଅଧ୍ୟକ୍ଷା ଯେଉଁଭଳି ଭାବରେ ଲୁଟ୍ କରିଛନ୍ତି ଏବଂ ମରିସସରେ ଏ ପଇସାକୁ ନେଇକି ଲଗେଇଛନ୍ତି।
ଏଇ ଆଗାମୀ ମାତ୍ର 5 ବର୍ଷ ଯଦି ଆମେ ସବୁ ମିଶିକି ସଂଘର୍ଷ କରିବା, କଷ୍ଟ କରିବା, 2029ରେ ନିଶ୍ଚୟ କଂଗ୍ରେସ ଆସିବ, ଭାରତରେ ବି ଆଉ ଓଡ଼ିଶାରେ ବି। ଆପଣ ସମସ୍ତଙ୍କର ସାଥ ଦରକାର। ଯେତେବେଳେ ବିଜେପି ଜିତିକି ଆସିଲା, ଭାଇମାନେ କୁହନ୍ତୁ, ଆପଣ ସମସ୍ତେ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପାଇଲେ କି? ଚିଟଫଣ୍ଡ ମନି ପାଇଲେ କି? ଏମିତି ଭୁଆଁ ବୁଲେଇକି, ମିଥ୍ୟା ମିଛ କହିକି ପୁଣି ସରକାରକୁ ଆସିଛନ୍ତି। କେବଳ କଂଗ୍ରେସ ହିଁ ଅଛି ଯେ କି ଆସିଲେ ତାଙ୍କର ଚିଠା ଖୋଲି ପାରିବ।
कि कांग्रेस का अपना टाइम आ गया है। गाना है ना कि अपना टाइम आएगा, अपना टाइम आ गया। अगले 5 साल जमीन में लगिए। 21 के 21 लोकसभा सीट जीतना है और कम से कम 120 विधानसभा जीतना है। वो संभव है, वो कांग्रेस में वो क्षमता है। लेकिन अगले 5 साल बैठना नहीं है घर में, रोड पे निकलना है, संघर्ष करना है और उस संघर्ष का जो शुरुआत है, आज मैं मुकीम जी और पूरे स्टीयरिंग कमेटी और जितने भी वरिष्ठ नेतागण हैं, हमारा विधायकगण, सभी डिस्ट्रिक्ट प्रेसिडेंट, सभी को मैं धन्यवाद देना चाहता हूं कि यहीं से शुरुआत होगी, यहीं से ब्यूगल बजेगा।
कि अब भारतीय जनता पार्टी को उखाड़ फेंकने का काम हम उड़ीसा से शुरू करेंगे।
କଂଗ୍ରେସ ସହିତ କନ୍ଦଳ ଏ ଶବ୍ଦ ସର୍ବଦା ଆମେ ବ୍ୟବହାର କରି ଆସେ ବା ଦେଖି ଆସୁଛେ, କିନ୍ତୁ ଆଜି କିଛି ଭିନ୍ନ ଚିତ୍ର ଦେଖିବା ପାଇଁ ମିଳିଥିଲା। ଅର୍ଥାତ୍ କଂଗ୍ରେସର ତମାମ ବରିଷ୍ଠ ନେତା ଗୋଟିଏ ମଞ୍ଚରେ ବସିଥିଲେ, ଏକତ୍ରିତ ହୋଇଥିଲେ ଏବଂ ସମସ୍ତ ନେତା ବା କଂଗ୍ରେସ ବାର୍ତ୍ତା ଦେବା ପାଇଁ ଚାହିଁଛି, ହୁଏତ କଂଗ୍ରେସରେ ମତଭେଦ ଥାଇପାରେ ବା ମନୋମାଳିନ୍ୟ ଥାଇପାରେ, କିନ୍ତୁ ସମସ୍ତ ନେତା ଏକ ଏବଂ କଂଗ୍ରେସ ପାଇଁ କାର୍ଯ୍ୟ କରିବେ। ସମ୍ଭବତଃ ଏହି ବାର୍ତ୍ତା ଆଜି ସାମ୍ନାକୁ ଆଣିଛି କଂଗ୍ରେସ। ତେବେ ଆଜି କଂଗ୍ରେସର ଆନ୍ଦୋଳନ ଏବଂ ନେତାଙ୍କର ଆଭିମୁଖ୍ୟ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ସୁମନ୍ତ ସୁନ୍ଦରାୟ ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ନ୍ୟୁଜ୍ ରୁମ୍ରୁ। ସୁମନ୍ତ, ଆଜି କିଛି ଭିନ୍ନ ଚିତ୍ର ଆମେ ଦେଖିଥିଲେ କଂଗ୍ରେସ ସହିତ, ଯାହା ସର୍ବଦା ହୁଏ ନାହିଁ, ଆଜି କିନ୍ତୁ କିଛି ବ୍ୟତିକ୍ରମ ଥିଲା। ତମାମ ନେତା ଏକତ୍ରିତ ହୋଇଥିଲେ, ଆନ୍ଦୋଳନରେ ସାମିଲ ହୋଇଥିଲେ। ବାସ୍ତବରେ କଂଗ୍ରେସ ଏହାରି ମାଧ୍ୟମରେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛି, ପରବର୍ତ୍ତୀ ଆଭିମୁଖ୍ୟ ବା ପରବର୍ତ୍ତୀ ସମୟରେ କ'ଣ ସବୁ ଯୋଜନା କରୁଛି କଂଗ୍ରେସ?
ରାଜ୍ୟରେ ବିଜେଡି କ୍ଷମତାରେ ନାହିଁ, ବିଜେପି ଶାସନକୁ ଆସିଛି। ଏବେ ସବୁ ପ୍ରସଙ୍ଗରେ ବିଜେଡି ବିଜେପି ଟଣାଓଟରାରେ ଲାଗିଛନ୍ତି, କିନ୍ତୁ କଂଗ୍ରେସ ସେଭଳି ଭାବରେ ସମାବେଶ କରିପାରିନି, ସଭା ସମିତି କରିପାରିନି କିମ୍ବା ଲୋକଙ୍କ ପାଖକୁ ଯାଇପାରିନି। କୁହାଯାଏ ଯେ କଂଗ୍ରେସ ଏଠି କନ୍ଦଳରେ ମାତିକି ରହିଛି, କିନ୍ତୁ ଆଜି ଯେଉଁ ଚିତ୍ର ଦେଖିବାକୁ ମିଳିଲା ଇଡି ଅଫିସ ସାମ୍ନାରେ, ଏ ନିହାତି ଭାବରେ ବିନା ମୁଖିଆରେ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିଛି। ଅର୍ଥାତ୍ କଂଗ୍ରେସ ଏଠି ହାତ ହଲାଇବାରେ ସକ୍ଷମ ହୋଇଛି। ଅର୍ଥାତ୍ ଯଦି ଆମେ କହିପାରିବା ଯେ କିଭଳି ଭାବରେ ଏଠି ମୋକିମଙ୍କ ନେତୃତ୍ୱରେ ଷ୍ଟିଅରିଂ କମିଟି ଗୋଟେ ବଡ଼ ପ୍ରଭାବ ପକାଇଛି ଇଡି ଅଫିସ ସାମ୍ନାରେ। ଯେତେବେଳେ ପ୍ରସଙ୍ଗ ଗୋଟିଏ ପ୍ରସଙ୍ଗ ହେଉଛି ଇଡି ଅଫିସ ସାମ୍ନାରେ ପ୍ରତିବାଦ କରିବା ଏବଂ ଏ ହିଣ୍ଡେନବର୍ଗର ରିପୋର୍ଟ ଆଧାରରେ ସେବିଙ୍କ ବିରୁଦ୍ଧରେ ଯେଉଁ ଆସିଛି ଅଭିଯୋଗ, ତେଣୁ ତାକୁ ନେଇ କଂଗ୍ରେସ ପ୍ରତିବାଦ କରୁଛି। କିନ୍ତୁ ଯେଉଁ ଚିତ୍ର ଆଜି ସାମ୍ନାକୁ ଆସିଲା, ତାହା ନିହାତି ଭାବରେ କଂଗ୍ରେସ କର୍ମୀଙ୍କୁ ଟିକେ ରିଚାର୍ଜ କରିଦେଲା। ଏଇଥିପାଇଁ ରିଚାର୍ଜ କରିଦେଲା, ହଜାର ହଜାର କର୍ମୀ ଆଜି ଇଡି ଅଫିସ ମୁହାଁ ହେଇଗଲେ। ଗୋଟିଏ ମଞ୍ଚରେ ନିରଞ୍ଜନ ପ୍ରସାଦ, ଜୟଦେବ, ତାରା, ଏପଟେ ସାଲୁଜା, ସେପଟେ ଶ୍ରୀକାନ୍ତ, ସେପଟେ ଅନନ୍ତ, ତେଣୁ ଇଏ ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ହେଇଥିଲେ ଏବଂ ଏକ ସ୍ୱରରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବର୍ଷୁଥିଲେ। ଗୋଟିଏ କଥା ସ୍ପଷ୍ଟ ହୋଇଯାଇଥିଲା ଯେତେବେଳେ ଅଜୟ କୁମାର କହିଥିଲେ ଯେ 2029 ହେଉଛି କଂଗ୍ରେସର ବର୍ଷ, ତମକୁ ଏବେଠୁ ଲାଗିବାକୁ ପଡ଼ିବ, ଗ୍ରାଉଣ୍ଡରେ କାମ କରିବାକୁ ପଡ଼ିବ, ଲୋକଙ୍କ ସାଥିରେ ରହିବାକୁ ପଡ଼ିବ। ତେଣୁ ଆଜି ଯେଭଳି ଭାବରେ ମଞ୍ଚରେ ବିଧାୟକ ଦଳ ନେତା, ବିଧାୟକମାନେ, କଂଗ୍ରେସର ସମସ୍ତ ନେତୃବୃନ୍ଦ ଏବଂ ତଳେ ରହିଥିଲେ କଂଗ୍ରେସର କର୍ମୀମାନେ, ସମସ୍ତେ ଗୋଟିଏ ଜାଗାରେ ଏକାଠି ହେଇଥିଲେ ଏବଂ ଏ ଯେଉଁ ସମାବେଶ, ଏ ଯେଉଁ ନେତାଙ୍କ ଅଭିଭାଷଣ, ଏ କଂଗ୍ରେସ କର୍ମୀଙ୍କୁ ଟିକେ ରିଚାର୍ଜ କରିଥିଲା। କାରଣ ମାତ୍ର 14 ବିଧାୟକ, 2019 ନିର୍ବାଚନରେ 9 ଜଣ ବିଧାୟକ ଥିଲେ, 2024ରେ 14 ବିଧାୟକ ଆସିଛନ୍ତି, କିନ୍ତୁ ଭୋଟ ହାର ବଢ଼ିନି, ଭୋଟ ହାର କମିଯାଇଛି। ତେଣୁ ତା ଭିତରେ ବିନା ପିସିସିକି ଭାଙ୍ଗି ଦେଇଛି ଅଖିଳ ଭାରତୀୟ କଂଗ୍ରେସ କମିଟି, ଷ୍ଟିଅରିଂ କମିଟିରେ କଂଗ୍ରେସ ଚାଲିଛି। ତେଣୁ କିଭଳି ସଭା ହେବ, କିଭଳି ଭାବରେ ପ୍ରୋଟେଷ୍ଟ ହେବ, ତେଣୁ ସେ ଦାୟିତ୍ୱକୁ ଷ୍ଟିଅରିଂ କମିଟି ନେଇଥିଲା।
ବିଲକୁଲ ସୁମନ୍ତ, ଏବଂ ଷ୍ଟିଅରିଂ କମିଟିର ଏ ଥିଲା ପ୍ରଥମ ଆନ୍ଦୋଳନ ଡାକରା ଏବଂ ପ୍ରଥମ ଆନ୍ଦୋଳନ ଡାକରା ସଫଳତା ବା ସଫଳ ହୋଇଛି କହିଲେ ଭୁଲ ହେବ ନାହିଁ, କାରଣ ଏହି ଡାକରାରେ ତମାମ ନେତା ଏକତ୍ରିତ ହୋଇଥିଲେ, ନୂଆ ପୁରୁଣା ଯୁବ ସମସ୍ତଙ୍କୁ ଦେଖିବା ପାଇଁ ମିଳିଥିଲା ଏବଂ ତା ସହିତ ଏହାରି ମାଧ୍ୟମରେ କଂଗ୍ରେସ ଆମେ ସମସ୍ତେ ଏକ ବୋଲି ସମ୍ଭବତଃ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛି। ଏପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି କିଏ ହେବେ ଏକଥା ଏବେ ମଧ୍ୟ ଅସ୍ପଷ୍ଟ ରହିଛି, କିନ୍ତୁ ସୁମନ୍ତ, ଅନୁମାନ କରାଯାଇପାରେ କି ଯେଉଁ ଷ୍ଟିଅରିଂ କମିଟି ଗଠନ କରାଯାଇଛି ଏବଂ କାର୍ଯ୍ୟ କରୁଛି, ସେହି ଷ୍ଟିଅରିଂ କମିଟି ସଦସ୍ୟଙ୍କ ଭିତରୁ ହିଁ କିଏ ପିସିସି ସଭାପତି ଭାବରେ ଦାୟିତ୍ୱ ନେଇପାରନ୍ତି। ତେଣୁ ଏସବୁ ଆନ୍ଦୋଳନର ଯଥେଷ୍ଟ ଗୁରୁତ୍ୱ ରଖିଛି। ଏହାକୁ ଆଧାର କରି ହିଁ ହୁଏତ ଏଆଇସିସି କୌଣସି ଏକ ନିର୍ଣ୍ଣୟରେ ପହଞ୍ଚିପାରେ।
ନିହାତି ଭାବରେ, କାରଣ ଷ୍ଟିଅରିଂ କମିଟିର ଗୁରୁ ଦାୟିତ୍ୱ ହେଉଛି ପ୍ରଦେଶ କଂଗ୍ରେସ କମିଟିକୁ ଚଲାଇବା। ତେଣୁ ପ୍ରଦେଶ କଂଗ୍ରେସ କମିଟି କିଭଳି ଠିକଣା ଢଙ୍ଗରେ ଚାଲିବ ଏବଂ ପ୍ରଭାବୀ ଢଙ୍ଗରେ କାମ କରିବ, ପତିଆରା ଜାହିର କରିବ, ରାଜ୍ୟରେ ପ୍ରସଙ୍ଗ ଭିତ୍ତିକ ରାଜନୀତି କରିବ, ଲୋକଙ୍କ ସାଥିରେ ରହିବ, ତେଣୁ ଏ କାମ କରିବା ହେଉଛି ଷ୍ଟିଅରିଂ କମିଟିର। ତେଣୁ ଷ୍ଟିଅରିଂ କମିଟିର ଯେଉଁ ନେତାଙ୍କ ନାଁ ଚର୍ଚ୍ଚା ହେଉଛି, ଶ୍ରୀକାନ୍ତ ଜେନାଙ୍କ କଥା କହିବା, ମହମ୍ମଦ ମୁକିମଙ୍କ କଥା କହିବା, ତେଣୁ ଷ୍ଟିଅରିଂ କମିଟିରେ ଜୟଦେବ ଜେନା ମଧ୍ୟ ରହିଛନ୍ତି। ତେଣୁ କଥା ହେଉଛି ଯେ ସେମାନଙ୍କ ଭିତରୁ କିଏ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବ, କାହାର ପ୍ରତିଷ୍ଠା ଅଛି, ପ୍ରଭାବ ଅଛି, ପତିଆରା ଅଛି ଏବଂ ଲୋକ କାହା ଉପରେ ଆସ୍ଥା ପ୍ରକଟ କରିପାରିବେ। ତେଣୁ ସେଥିନେଇକି ମଧ୍ୟ ଆଜି ଷ୍ଟିଅରିଂ କମିଟି ଯେଉଁଭଳି ଭାବରେ ପାୱାର ଶୋ କରିଛି, ଏ ନିହାତି ଭାବରେ ଅନ୍ୟମାନଙ୍କୁ ଟିକେ ଆଶ୍ଚର୍ଯ୍ୟ କରିଛି। ଏଇଥିପାଇଁ ଯେତେବେଳେ ବିଜେଡି ବିଜେପିର ପାୱାର ଶୋ ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ ପରସ୍ପର ଟଣାଟଣି ହେଉଛନ୍ତି ବିଭିନ୍ନ ପ୍ରସଙ୍ଗରେ, ତେଣୁ କଂଗ୍ରେସ ଷ୍ଟିଅରିଂ କମିଟିର ଏ ଯେଉଁ ପ୍ରତିବାଦ, ଏ ନିହାତି ଭାବରେ ଗୋଟେ ବଡ଼ ପ୍ରତିବାଦ ଥିଲା। କାରଣ ହଜାର ହଜାର କର୍ମୀ ଆଜି ଏକାଠି ହେଇଥିଲେ। ଗୋଟିଏ ପଟେ ସିଆର୍ପି ଛକରୁ ଏପଟେ ଏକାମ୍ର ପାର୍କ ପୁରା ସମ୍ପୂର୍ଣ୍ଣ ଭାବରେ ଦିନ 11ଟା ବେଳୁ ରୋଡ଼କୁ ବ୍ଲକ୍ କରିଥିଲା ପୋଲିସ ଏବଂ ତା ପରବର୍ତ୍ତୀ ସମୟରେ ଦୁଇ ପଟ ରୋଡ଼କୁ ମଧ୍ୟ ବ୍ଲକ୍ କରିଦିଆଗଲା। ଯେତେବେଳେ ଇଡି ଅଫିସକି ସେମାନେ ଯାଇଥିଲେ ପ୍ରତିବାଦ କରିବା ପାଇଁ, ତାପରେ ପୋଲିସ ସାଙ୍ଗରେ ଧସ୍ତାଧସ୍ତି ଚାଲିଲା। ନିଜେ ଅଜୟ କୁମାର ମୋକିମ ମଧ୍ୟ ବ୍ୟାରିକେଡ୍ ଡ୍ୟାଙ୍କ ପଡ଼ିଲା। ଛାତ୍ର ସଭାପତିଠୁ ଆରମ୍ଭ କରି ଅନ୍ୟ ନେତାମାନେ ମଧ୍ୟ ଅପର ରାସ୍ତାକୁ ଯାଇଥିଲେ। ତେଣୁ ସେଇଭଳି ଭାବରେ ଯେଉଁ ପ୍ରଭାବୀ ଢଙ୍ଗରେ ଆଜି କଂଗ୍ରେସ ପ୍ରତିବାଦ କରିଥିଲା, ତେଣୁ ତା ରିଫ୍ଲେକ୍ଟ କେତେ ଗ୍ରାଉଣ୍ଡରେ ପଡ଼ୁଛି ଏବଂ ଷ୍ଟିଅରିଂ କମିଟି ଭିତରୁ କିଏ ପିସିସି ସଭାପତି ହେଉଛି, କିଏ ରାଇଟ୍ ଚଏସ୍, କିଏ ପ୍ରକୃତରେ କଂଗ୍ରେସକୁ ସଞ୍ଜୀବନୀ ଦେଇପାରିବ, ରାଜ୍ୟ କଂଗ୍ରେସ ପାଇଁ କିଏ ମଙ୍ଗଳ ହୋଇପାରିବ, ଏ ସମସ୍ତ ନିର୍ଭର କରୁଛି ଅଖିଳ ଭାରତୀୟ କଂଗ୍ରେସ କମିଟି ଉପରେ ଯେତେବେଳେ ମହମ୍ମଦ ମୁକିମ ତାର ନେତୃତ୍ୱ ନେଉଛନ୍ତି, ତେଣୁ କଥା ହେଉଛି ଗ୍ରାଉଣ୍ଡରେ କଂଗ୍ରେସକୁ ତାହା କେତେ ରିଚାର୍ଜ କରିବ, କଂଗ୍ରେସରେ ଗ୍ରାଉଣ୍ଡର ଭୋଟ କିଭଳି ବଢ଼ିବ, କଂଗ୍ରେସରେ କିଭଳି ଭାବରେ ଆସ୍ଥାଭାଜିତ ହେବ କଂଗ୍ରେସ ଲୋକଙ୍କର, ତେଣୁ ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। କାରଣ ଆମେ ଦେଖିଛେ ଓଡ଼ିଶା କଂଗ୍ରେସ ଅନେକ ସମୟରେ ଏକାଠି ହୁଏ, ନେତାମାନେ ଏକାଠି ଗୋଟିଏ ମଞ୍ଚରେ ହାତ ଟେକି ଆଉ ଲୋକଙ୍କୁ ଅଭିବାଦନ ଗ୍ରହଣ କରିଥାନ୍ତି, ଲୋକଙ୍କୁ ମଧ୍ୟ ସମ୍ମୋହିତ କରିଥାନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ କଂଗ୍ରେସର କନ୍ଦଳ ବୁଡ଼ିକି ରୁହେ। 2000 ମସିହାରୁ କଂଗ୍ରେସର କନ୍ଦଳ ଏଭଳି ଭାବରେ ଲାଗିକି ରହିଛି, ଜେବି ପଟ୍ଟନାୟକ, ଶରତ ପଟ୍ଟନାୟକ,
ବିଲକୁଲ ସୁମନ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। କଂଗ୍ରେସ ଆଜି ଯେତେବେଳେ ଇଡି ଅଫିସ ଘେରାଉ କରୁଥିଲା, ଆନ୍ଦୋଳନ କରୁଥିଲା, ଆମେ କିଛି ଭିନ୍ନ ଚିତ୍ର ଦେଖୁଥିଲେ, କାରଣ କଂଗ୍ରେସର ନେତାମାନଙ୍କୁ ନେଇ ସର୍ବଦା ଚର୍ଚ୍ଚା ହୁଏ, କିନ୍ତୁ ଆଜି ଏଭଳି ଏକ କଂଗ୍ରେସ ପାଇଁ ଦିନ ଥିଲା, ତମାମ ନେତା ଏକତ୍ରିତ ହୋଇଛନ୍ତି। ଜୟଦେବ ଜେନା ହୁଅନ୍ତୁ ବା ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ସମସ୍ତେ ଏକତ୍ରିତ ହେବା କ'ଣ ବାସ୍ତବରେ ବାର୍ତ୍ତା ଯାଉଛି?
ଦେଖନ୍ତୁ, କଂଗ୍ରେସ ଯିଏ ଯାହା କହୁନା କାହିଁକି, କଂଗ୍ରେସ ଯଦିଓ ରାଜ୍ୟରେ ଗୋଟେ